ବେକାବୁ କରୋନା, ଦିନକରେ ସଂକ୍ରମଣ ଲକ୍ଷେ ମୁହାଁ। 24 ଘଣ୍ଟାରେ ଦେଶରେ 95,000ରୁ ଅଧିକ ନୂଆ କେସ୍, ରାଜ୍ୟରେ 3991। ଭାରତରେ ଭାଇରସ ନେଲା ଆଉ 1100 ଜୀବନ, ଓଡ଼ିଶାରେ 11 ମୃତ। ଦେଶରେ ଅକ୍ସଫୋର୍ଡ ଟିକା ଟ୍ରାଏଲ୍ ସ୍ଥଗିତ, ସ୍ପଷ୍ଟ କଲା ସିରମ୍ ଇନଷ୍ଟିଚ୍ୟୁଟ୍। ଏପଟେ ଲକ୍ଷଣ ଥିବା ଲୋକଙ୍କ RT-PCR test ବାଧ୍ୟତାମୂଳକ। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ ICMR। ଅନୁଭବ ବର୍ଷାଙ୍କ ମଧ୍ୟରେ ମିଳାମିଶା ପାଇଁ ଉଦ୍ୟମ। କଥାବାର୍ତ୍ତା ପରେ ମାନବାଧିକାର କର୍ମୀଙ୍କ ସୂଚନା, ଉଭୟଙ୍କ ସହ ଆଲୋଚନା ସକାରାତ୍ମକ। ଶାଶୁ ଶ୍ୱଶୁରଙ୍କ ବିରୋଧରେ ଅଭିଯୋଗ ଆଣିନାହାନ୍ତି ବର୍ଷା। ଇନଫୋସିଟି ଗଣଦୁଷ୍କର୍ମ ମାମଲା, OTV MD ଜଗି ମଙ୍ଗତ ପଣ୍ଡାଙ୍କୁ ସମନ ପାଇଁ ନିର୍ଦ୍ଦେଶ ଦେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ମହିଳା କମିଶନକୁ ଭେଟିଲେ ପୀଡ଼ିତା, ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି। ଏବଂ ପରମ୍ପରା ରକ୍ଷା ପାଇଁ ମଣ୍ଡପରେ ହେବ ଦୁର୍ଗାପୂଜା, ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। 4 ଫୁଟ ଭିତରେ ରହିବ ମୂର୍ତ୍ତିର ଉଚ୍ଚତା। ଭସାଣ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ ମନା।